ଗରିବ ଲୋକଙ୍କୁ ଏବେ ବି ମିଳୁନି ସରକାରଙ୍କ ଅନ୍ତର୍ଦୟ କାର୍ଡ। ମାଳ ମାଳ ନେତା, ମାଳ ମାଳ ସମାଜସେବକ, କିନ୍ତୁ କାମ ଶୂନ। ଗରିବ ଲୋକଟି କେତେ ବାବୁମାନଙ୍କୁ ଗୁହାରି ଜଣାଉଛି, କେତେ ଅଧିକାରୀଙ୍କୁ ଭେଟୁଛି, କିନ୍ତୁ କୌଣସି ଫଳ ମିଳିପାରୁନାହିଁ ବୋଲି ଅଭିଯୋଗ ଆଣିଥିଲେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ କଇଁପୁର ଗାଁର ଚରଣ ପୂର୍ତ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଚରଣ ପୂର୍ତ୍ତିର ପରିବାର ସଂଖ୍ୟା 7 ଜଣ। ରୁଗୁଣୀ ମାଟି ଚାଲିପାରୁନାହିଁ। ସ୍ତ୍ରୀ ଘର କଥା, ଛୁଆ ପିଲାଙ୍କୁ ସେବା କରି ସ୍ୱାମୀ ଚରଣପୂର୍ତ୍ତି ସହ ବାହାରେ ମୂଲ ଲାଗି ଯାହା ରୋଜଗାର ହୁଏ ସେଥିରେ 7 ଜଣ କୁଟୁମ୍ବ ଚଳେ। ଖଣ୍ଡେ ଚାଳ ଘରଟିଏ ଥିଲା, ତାହା ବି ଝଡ଼ ତୋଫାନରେ ଭାଙ୍ଗିଗଲା। ବିଧବା ମାଙ୍କ ନାଁରେ ଏକ ଇନ୍ଦିରା ଆବାସ ମିଳିଥିଲା, କିନ୍ତୁ ତାହା ଏବେ ଭଙ୍ଗା ଦଦରା ହେଇ ପଡ଼ିଛି। ସରକାରଙ୍କ ଅନ୍ତର୍ଦୟ କାର୍ଡ ମିଳିଥିଲା, ସେହି କାର୍ଡରୁ 35 କେଜି ଚାଉଳ ମଧ୍ୟ ମିଳୁଥିଲା। ଗତ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ନୂଆ ରାସନ କାର୍ଡ ସରକାର ଜାରି କରିଥିଲେ, କିନ୍ତୁ ଅଧିକାରୀଙ୍କୁ ସମସ୍ତ କାଗଜପତ୍ର ଦେଇ ଦେଇ ଥକିଗଲା, ହେଲେ ତାର ଆଉ ଅନ୍ତର୍ଦୟ କାର୍ଡ ହୋଇପାରିଲା ନାହିଁ। ଦୀର୍ଘ 4ରୁ 5 ବର୍ଷ ହେବ ସରକାରଙ୍କ ଗରିବ ଲୋକଙ୍କ ପାଇଁ ଆସୁଥିବା ସମସ୍ତ ଯୋଜନାରୁ ଏହିଭଳି ଅନେକ ପରିବାର ଅଛନ୍ତି, ସେମାନେ କେଉଁଭଳି ବାଦ୍ ପଡ଼ିଲେ ତାହା ଆଶ୍ଚର୍ଯ୍ୟ କରିଛି। ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଲେ ଗରିବ ଲୋକେ ହସଖୁସିରେ ରହିବେ। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।